ରାଜଧାନୀବାସୀଙ୍କୁ ହନ୍ତସନ୍ତ କରୁଛି ପ୍ରଦୂଷଣ। ଆଜି ବି ଦେଶର ଦିଲ୍ଲୀରେ ଖରାପ ରହିଛି ବାୟୁର ମାନ। ପ୍ରଦୂଷଣ ରୋକିବା ନେଇ କ'ଣ ପଦକ୍ଷେପ ନେଇଛନ୍ତି ସରକାର? ଆଲୋଚନାରେ କ'ଣ ବାହାରିଛି ନିଷ୍କର୍ଷ? ଏନେଇ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ଦିଲ୍ଲୀ ସରକାର। ପୂର୍ବାହ୍ନ 10:30ଟାରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଗତକାଲି ପଞ୍ଜାବ, ହରିୟାଣା, ୟୁପିର ମୁଖ୍ୟ ଶାସନ ସଚିବଙ୍କ ସହିତ ପରିସ୍ଥିତି ନେଇ ଦିଲ୍ଲୀ ସରକାର ଆଲୋଚନା କରିଥିଲେ। ବୈଠକରେ ପ୍ରଦୂଷଣ ରୋକିବାକୁ ଅନେକ ନିଷ୍ପତ୍ତି ନିଆଯାଇଛି। ପଲ୍ୟୁସନ ରୋକିବାକୁ ଲକଡାଉନକୁ ବିକଳ୍ପ ବାଛିଛନ୍ତି ସରକାର। ଦିଲ୍ଲୀରେ ସପ୍ତାହର ଶେଷ 2 ଦିନ ଲକଡାଉନ ହେବ। ସ୍କୁଲ କଲେଜଗୁଡ଼ିକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ରଖାଯାଇଛି। ଆଜିଠୁ ଅନଲାଇନରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଶିଳ୍ପାନୁଷ୍ଠାନକୁ ମଧ୍ୟ କିଛି ଦିନ ବନ୍ଦ କରିବାକୁ ଆଲୋଚନା ହୋଇଛି। ଟ୍ରକ୍ ଚଳାଚଳ ସହିତ ପୁରୁଣା ଗାଡ଼ି ଉପରେ ମଧ୍ୟ କଟକଣା ଲାଗିଛି। ସମସ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ପାଇଁ କୁହାଯାଇଛି। ଅଡ୍ ଇଭେନ୍ ଗାଡ଼ି ଚାଳନା ନିୟମ ଲାଗୁ ହେବ। ଟ୍ରାଫିକ୍ରେ ରେଡ୍ ଲାଇଟ୍ ଅନ୍ ଏବଂ ଗାଡ଼ି ଅଫ୍ ନାଁରେ କ୍ୟାମ୍ପେନ୍ ଚାଲିବ ବୋଲି କେନ୍ଦ୍ର ସହ ବୈଠକରେ ଦିଲ୍ଲୀ ସରକାର ପ୍ରସ୍ତାବ ରଖିଛନ୍ତି। ଗତ ସୋମବାର ଦିନ ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ଉପରେ ସୁପ୍ରିମକୋର୍ଟ ବର୍ଷିଥିବା ବେଳେ ତୁରନ୍ତ ବୈଠକ କରି ସମାଧାନ ବାହାର କରିବାକୁ କହିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ରାଜଧାନୀବାସୀଙ୍କୁ ବର୍ତ୍ତମାନ ସମୟରେ ପ୍ରଦୂଷଣ ଯେଭଳି ଭାବରେ ହନ୍ତସନ୍ତ କରୁଛି ଏବଂ ଦିଲ୍ଲୀରେ ବର୍ତ୍ତମାନ ବି ବାୟୁର ମାନ ବହୁତ ଖରାପ ରହିଛି, ତେଣୁ ଏଭଳି ସ୍ଥିତିରେ ପ୍ରଦୂଷଣ ରୋକିବା ନେଇ ସରକାର ଯେଉଁ ସବୁ ପଦକ୍ଷେପ ବର୍ତ୍ତମାନ ସମୟରେ ଆପଣାଉଛନ୍ତି, ସେ ଯେଉଁ ଲକଡାଉନ କରିବାର ପ୍ରସ୍ତାବ ଦେବା କଥା ହେଉ କିମ୍ବା ବର୍ତ୍ତମାନ ସମୟରେ ସ୍କୁଲ ବନ୍ଦ କରିବା କଥା ହେଉ କି କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରିବେ, ଏସବୁ ଭିତରେ ଯେତେବେଳେ ଆଜି ୟାର ରିପୋର୍ଟ ମଧ୍ୟ ଦାଖଲ କରିବେ, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ଦିଲ୍ଲୀ ସରକାର, କ'ଣ ଏ ନେଇ କହିବେ?
ଦେଖନ୍ତୁ, ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି ଆଜି ସୁପ୍ରିମକୋର୍ଟରେ ଯୋଉ ରିପୋର୍ଟ ଦାଖଲ ହବ, ସେଇ ରିପୋର୍ଟ ଦାଖଲ ହୋଇସାରିବା ପରେ ସୁପ୍ରିମକୋର୍ଟ କଣ ପଦକ୍ଷେପ ନେଉଛନ୍ତି ତା ଉପରେ ଆଜି ସମସ୍ତଙ୍କର ନଜର ରହିଛି। କାରଣ ବର୍ତ୍ତମାନ ସବୁ କିଛି ସ୍ଥିର ହେବ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଉପରେ। ଦିଲ୍ଲୀର ପ୍ରଦୂଷଣ ଯେଉଁଭଳି ଭାବରେ ଖରାପ ହୋଇଛି ଏବଂ ତାକୁ ନିୟନ୍ତ୍ରଣ କରିବାରୁ ଉଭୟ କେନ୍ଦ୍ର ଏବଂ ଦିଲ୍ଲୀ ସରକାର ଯେଭଳି ଭାବରେ ବିଫଳ ହେଉଛନ୍ତି, ସେଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ଦିଲ୍ଲୀ ସରକାର ଯେଉଁ କିଛି ନୀତି ନିୟମ ସୃଷ୍ଟି କରୁଛନ୍ତି, ଯେମିତି ଲାଗୁ କରିବା ପାଇଁ ଅଡ୍ ଇଭିନ୍ ନମ୍ବର, ବିଭିନ୍ନ ବଜାର ଏବଂ ହାଟ ସବୁ ଅଡ୍ ଇଭିନ୍ ନମ୍ବରରେ ଖୋଲିବ, ସାପ୍ତାହିକ ହାଟ ଗୁଡ଼ିକ କିଛି ଦିନ ପାଇଁ ବନ୍ଦ କରିବେ, ନିର୍ମାଣ କାର୍ଯ୍ୟ ଯେଉଁଭଳି ଭାବରେ ବନ୍ଦ କରାଯାଇଛି, ଏହାରି ଭିତରେ ଆଜି ବଡ ପ୍ରସଙ୍ଗ ରହିଛି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଶୁଣାଣି ଉପରେ। ତେଣୁ ସୁପ୍ରିମକୋର୍ଟର ଶୁଣାଣି ଉପରେ ଯେତେବେଳେ କଣ ନିର୍ଦ୍ଦେଶ ଦିଆଯାଉଛି, କାରଣ ଦିଲ୍ଲୀର ବାୟୁର ମାନ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ କେବଳ ଗୋଟିଏ ରାସ୍ତା ରହିଛି, ତାହା ହେଉଛି ଲକଡାଉନ। ଏବଂ ସେଥିପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ ବୋଲି ସୁପ୍ରିମକୋର୍ଟକୁ ଜଣାଇ ଦେଇଛନ୍ତି। ନଡ଼ା ପାଳ ପୋଡ଼ିବା କଥା ଯେଉଁ କୁହାଯାଏ, ତାହା ମାତ୍ର 4ରୁ 10% ରହୁଛି, ତେଣୁ ସେଇଟାର ବିଶେଷ କିଛି ପ୍ରଭାବ ପଡୁନି। ଏଭଳି ସ୍ଥଳରେ ସୁପ୍ରିମକୋର୍ଟ ହୁଏତ ଆଜି ନିର୍ଦ୍ଦେଶ ଦେଇପାରନ୍ତି ଯେ ସାମୟିକ ଭାବରେ କିଛି ଲକଡାଉନ କରିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପୂର୍ବାହ୍ନ 10:30ରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଗତକାଲି ମଧ୍ୟ ପଞ୍ଜାବ, ହରିୟାଣା, ୟୁପିର ମୁଖ୍ୟ ଶାସନ ସଚିବଙ୍କ ସହିତ ପରିସ୍ଥିତି ନେଇ ଦିଲ୍ଲୀ ସରକାର ଆଲୋଚନା କରିଥିଲେ।